ଜୟ ଜଗନ୍ନାଥ। ତ ରେଡ଼ି କରିକି ରଖିଥିବା ସାମଗ୍ରୀକୁ ଦେଖିକି ଆମ ଓଡ଼ିଶାର ଲୋକଙ୍କ ମନରେ ଗୋଟେ ସ୍ମାଇଲ୍ ଆସିବଣି, ତ ସେ ଜାଣିସାରିବେଣି ଯେ ଏଇଟା କ'ଣଟା ବନୁଛି। ଚାଲନ୍ତୁ, ଦେଶୀ ଖାଇବା ପସନ୍ଦ କରୁଥିବା ଲୋକଙ୍କ ପାଇଁ ଏଇ ଡିଶ୍ଟି ଆଜି ଆମେ ବନେଇବା। ପ୍ରଥମତଃ ଗୋଟେ କଢ଼େଇରେ କିଛି ତେଲ ନେଇଯିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି କାଟିକି ରଖିଥିବା ଭେଣ୍ଡି ଗୁଡ଼ିକୁ ପ୍ରଥମେ ଭାଜିଦେବା। ଭେଣ୍ଡିଟା ହାଇ ଫ୍ଲେମ୍ରେ ଲାଲ ଲାଲ ପଡ଼ିଗଲା ପରେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇବା। ଦେନ୍ 15-20 ମିନିଟ୍ ତଳୁ ମୁଁ ବାଟିକି ରଖିଥିଲି ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟ, ତାକୁ ମଧ୍ୟ ପକାଇବା। ଆପଣ ଜାଣିପାରୁଥିବେ ସୋରିଷ ମସଲାଟା ଅଛି ବୋଲି ମୁଁ 15-20 ମିନିଟ୍ ପୂର୍ବରୁ ହିଁ ବାଟି ଦେଇଥିଲି, କାହିଁକି ନା ସମସ୍ତେ ଜାଣିଥିବେ ଯେ ସୋରିଷ ବଟା ମସଲାଟା ସାଙ୍ଗେ ସାଙ୍ଗେ ବାଟିକି ଦେଲେ ହୁଏତ ସେଇଟା ପିତା ଲାଗିପାରେ। ଆଉ ଏକଥା ବି ସମସ୍ତେ ଜାଣିଥିବେ ଯେ ସୋରିଷ ମସଲାଟା ବେଶୀ ଟାଇମ୍ କଷାଯାଏ ନାହିଁ। ତ ମସଲାକୁ ମିକ୍ସ କଲା ପରେ ମୁଁ ସେଥିରେ ପାଣି ଦେଇ ଦେଇଥିଲି। ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ଦେବେ। ମୋର ଯେତିକି ପାଣି ଦରକାର ଥିଲା ମୁଁ ସେତିକି ଦେଇଥିଲି। ପାଣିଟା ଫୁଟିଲା ଟାଇମ୍ରେ ମୁଁ 2ଟି ଆମ୍ବୁଲ ନେଇଥିଲି। ଏବେ ତାକୁ ମୁଁ ଗୋଟେ ଡିଶ୍କୁ ବାହାର କରିଦେଇଥିଲି ଏବଂ ସେମ୍ କଢ଼େଇରେ କିଛି ତେଲ ନେଇଥିଲି। ସେ ତେଲରେ ମୁଁ ପକାଇଥିଲି ପଞ୍ଚ ଫୁଟଣ, ଗୋଟେ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର। ୟାକୁ ଫୁଟେଇକି ଭଲ ଭାବରେ ମୁଁ ସେ ଭେଣ୍ଡିରେ ମିକ୍ସ କରିଥିଲି। ଆଣ୍ଡ ସମସ୍ତେ କାଲି ଏଇଟାକୁ ଟେଷ୍ଟ କରିଥିଲେ, ଏଇଟା ବହୁତ ହିଁ ବଢ଼ିଆ ହେଇଥିଲା। ଆଉ ଏଇ ଭେଣ୍ଡି ସାଙ୍ଗରେ ଆପଣମାନେ ଯଦି ଚାହିଁବେ ଆଳୁ ଆଡ଼୍ କରିପାରିବେ, ସାରୁ ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଖାଲି ଭେଣ୍ଡିରେ ହିଁ କରିଥିଲି, ଯେଉଁଟାକି ବହୁତ ହିଁ ଡିଲିସିୟସ୍ ହେଇଥିଲା। ମୁଁ ତ ବହୁତ ଲୋକ ଦେଖିଛି ଯିଏକି out of India, out of ଓଡ଼ିଶାରେ ରହୁଛନ୍ତି। ଆମ ଓଡ଼ିଶାର ଲୋକମାନେ, ସେମାନଙ୍କ ପାଇଁ ଏଇ ଜିନିଷଟା ଗୋଟେ ଅମୃତ କହିଲେ ଚଳେ। ସେମାନଙ୍କୁ ତ ବହୁତ ପସନ୍ଦ ଆସିଥାଏ। ଆପଣଙ୍କୁ ଏଇ ଜିନିଷଟା ପସନ୍ଦ କି ନାହିଁ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆପଣମାନେ ଜାଣିସାରିବେଣି ଯେ ଏଇଟା କ'ଣ। ତ ହଁ, ଏଇଟା ଭେଣ୍ଡି ଖଟା ମୁଁ ବନେଇଥିଲି। ଆପଣମାନେ ଭେଣ୍ଡି ଖଟା କେମିତି ବନାନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ।